ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ମନୋଜ। ଆରମ୍ଭ କରିବା ଖବର ଉପରୁ। ମୋଦିଙ୍କ ଗସ୍ତ ପୂର୍ବରୁ ଚଣ୍ଡିଖୋଲରେ ବେଣପୁରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେନ୍ଦ୍ରୀୟ ସୁରକ୍ଷା ଟିମ୍, ଯାଜପୁର ଜିଲ୍ଲାପାଳ, ଏସ୍ପି, ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀ ସଭାସ୍ଥଳରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ଆସନ୍ତାକାଲି ଅପରାହ୍ନ 2ଟା ବାଜି 40 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରର ବିମାନ ବନ୍ଦରରେ ପହଞ୍ଚିବେ। ଆଉ ସେଠାରୁ ହେଲିକପ୍ଟର ଯୋଗେ ଚଣ୍ଡିଖୋଲର ବେଣାପୁର ସଭାସ୍ଥଳକୁ ଯିବେ। ଅପରାହ୍ନ 3ଟା ବାଜି 15 ମିନିଟ୍ରେ ଲୋକାର୍ପଣ ଓ ଶିଳାନ୍ୟାସ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ ମୋଦି। ତେବେ ମୋଦିଙ୍କ ସଭାରେ ପ୍ରାୟ 2 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେବ ବୋଲି ବିଜେପି ଆକଳନ କରିଛି। ନୋଟ୍ ଫର୍ ଭୋଟ୍ ମାମଲାରେ ଜନପ୍ରତିନିଧିଙ୍କୁ ଆଉ ମିଳିବନି ଆଶ୍ୱସ୍ତି। ଏହି ମାମଲାରେ ଆଜି ସୁପ୍ରିମକୋର୍ଟକୁ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଯଦି ବିଧାୟକ ବା ସାଂସଦ ଟଙ୍କା ନେଇ ଗୃହରେ ଅଭିଭାଷଣ ଦିଅନ୍ତି କିମ୍ବା ଭୋଟ ଦିଅନ୍ତି, ତାହେଲେ ସେମାନଙ୍କ ବିରୋଧରେ ମାମଲା ରୁଜୁ ହୋଇପାରିବ। ଅର୍ଥାତ୍ ଏହି ମାମଲାରେ ଏଣିକି ଆଉ ଜନପ୍ରତିନିଧିମାନଙ୍କୁ ଆଇନଗତ ସୁରକ୍ଷା ମିଳିପାରିବ ନାହିଁ। ସୁପ୍ରିମକୋର୍ଟ 1998 ମସିହାର ନରସିଂହ ରାଓ ଦେଇଥିବା ନିଷ୍ପତ୍ତିକୁ ବଦଳାଇ ଦେଇଛନ୍ତି। ସେତେବେଳେ 5 ଜଣିଆ ଖଣ୍ଡପୀଠ ରାୟ ଦେଇଥିଲେ। ଏବେ କିନ୍ତୁ 7 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ପୂର୍ବ ରାୟକୁ ବଦଳାଇଛନ୍ତି। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଇଡିର ଅଷ୍ଟମ ସମନକୁ ବି କେଜରିୱାଲଙ୍କ ଅଣଦେଖା କରିଛନ୍ତି। ଫେବୃଆରୀ 4 ତାରିଖ ଅର୍ଥାତ୍ ଆଜି ହାଜର ହେବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ନୋଟିସ୍ ଜାରି କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମାତ୍ର ସୋମବାର ଦିଲ୍ଲୀ ବିଧାନସଭା ବଜେଟ୍ ଅଧିବେଶନ ଥିବାରୁ ଇଡିରେ ହାଜର ହେଲେ ନାହିଁ କେଜରିୱାଲ। ଏହାଛଡ଼ା ଯାଞ୍ଚ ଏଜେନ୍ସିର ସମନ ଅଣସାମ୍ବିଧାନିକ, ତଥାପି ଆସନ୍ତା ମାର୍ଚ୍ଚ 12 ତାରିଖରେ ଜବାବ ଦେବେ। ତେବେ ଆମ୍ ଆଦମୀ ପାର୍ଟି ପ୍ରମୁଖ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଇଡିରେ ହାଜର ହେବେ ବୋଲି କହିଛନ୍ତି। ଭୋକିଲା ଯୁଦ୍ଧ ବିବନଙ୍କ ଆର୍ତ୍ତ ଚିତ୍କାର, ଦାନା ମୁଠାଏ ପାଇଁ ହାହାକାର। ଦୁର୍ଦିନରେ 22 ଲକ୍ଷ ପାଲେଷ୍ଟିନୀୟ। ଇସ୍ରାଏଲ ଡିଫେନ୍ସ ଫୋର୍ସର ଘନ ଘନ ଆକ୍ରମଣରେ ଶ୍ମଶାନ ପାଲଟିଛି ଗାଜା ସହର। ଗାଜାରେ ଇସ୍ରାଏଲର ସେନାର ଗର୍ଜନ ସାଙ୍ଗକୁ ଖାଦ୍ୟାଭାବ ସ୍ଥିତିକୁ ଆହୁରି ସଙ୍ଗୀନ କରିଦେଇଛି। ଆଉ ଏଭଳି ସମୟରେ ଆମେରିକା ଦେଖାଇଛି ଆଶାର ଆଲୋକ। ଜୋର୍ଡାନ ଓ ଆମେରିକାର ସେନା ମିଳିତ ଭାବେ ପାରାସୁଟ୍ ଜରିଆରେ ପାଲେଷ୍ଟାଇନକୁ ଖାଦ୍ୟ ଯୋଗାଇ ଦେଇଛନ୍ତି। ଆକାଶ ମାର୍ଗରୁ ବିଭିନ୍ନ ପଏଣ୍ଟରେ ଖାଦ୍ୟ ପୁଡ଼ିଆ ଏୟାରଡ୍ରପ୍ କରାଯାଇଛି। ତେବେ ଏପଟେ ଖାଦ୍ୟ ସଂଗ୍ରହ ପାଇଁ ସମୁଦ୍ର ଉପକୂଳବର୍ତ୍ତୀ ଅଲବାଲାହା ଅଞ୍ଚଳରେ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ବିଜେପିରେ ଯୋଗ ଦେଲେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। ତେବେ ନିଜ ସମର୍ଥକଙ୍କ ଗହଣରେ ଆସି ବିଜେପି ଦଳୀୟ କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲ ଓ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି ସେ। ତେଲକୋଇରୁ 2009 ଓ 2019 ମସିହାରୁ ବିଧାୟକ ହୋଇଥିଲେ ପ୍ରେମାନନ୍ଦ ନାୟକ। ଗତ କିଛି ଦିନ ପୂର୍ବରୁ ବିଜେଡିରୁ ଇସ୍ତଫା ଦେଇଥିଲେ ପ୍ରେମାନନ୍ଦ। ସେଭଳି ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ମଧ୍ୟ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ବଡ଼ ଝଟକା। ମୋକିମଙ୍କୁ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି ହାଇକୋର୍ଟ। ତେବେ ନୋମିନେସନ ଦାଖଲ ବେଳେ ମୋକିମ ସଠିକ୍ ତଥ୍ୟ ଦେଇନଥିବା କୋର୍ଟରେ ପ୍ରମାଣିତ ହୋଇଛି। ବିଶେଷ କରି ତାଙ୍କ ବିରୋଧରେ ଥିବା ଅପରାଧିକ ମାମଲା ବିବାଦୀୟ ସମ୍ପୂର୍ଣ୍ଣ ତଥ୍ୟ ସେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଦାଖଲ କରିନଥିଲେ ଏବଂ ସେ ସବୁକୁ ସଠିକ୍ ଭାବେ ରିଟର୍ଣ୍ଣିଂ ଅଫିସରଙ୍କ ଯାଞ୍ଚ କରିନଥିବା ମଧ୍ୟ ପ୍ରମାଣିତ ହୋଇଛି, ଯାହାକୁ ଆଧାର କରି ହାଇକୋର୍ଟଙ୍କ ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି। ପୋଲ ତଳୁ ଦରପୋଡ଼ା ଶବ ଠାବ ହୋଇଛି। ବରଗଡ଼ ଜିଲ୍ଲା ବାରକୋଟ ନିକଟ ବ୍ରାହ୍ମଣୀ ନଦୀ ପୋଲ ତଳୁ ଦରପୋଡ଼ା ଶବ ଠାବ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ଖବର ଅନୁସାରେ କିଛି ସ୍ଥାନୀୟ ଲୋକ ଶୌଚ ହେବା ପାଇଁ ପୋଲ ତଳକୁ ଯାଇଥିବା ବେଳେ ଏକ ବସ୍ତାରେ ଅଧାପୋଡ଼ା ଶବ ପଡ଼ିଥିବାର ଦେଖିଥିଲେ। ତେବେ ଏହାପରେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ତେବେ କେହି ଜଣେ ବସ୍ତାରେ ଆଣି ଏଠାରେ ମୃତଦେହକୁ ପୋଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ କିଛି କଙ୍କାଳ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜେନ୍ଦ୍ରନଗର ଗାଁରେ ଗୋଟିଏ ପରିବାର 3 ଜଣଙ୍କ ମୃତ୍ୟୁ ଘଟଣାରେ ଦୀର୍ଘ ଘଣ୍ଟା ବିତି ଯାଇଥିଲେ ବି ଏବେ ସୁଦ୍ଧା କୌଣସି ନିର୍ଯାସରେ ପୋଲିସ ପହଞ୍ଚି ପାରିନାହିଁ। ତେବେ ପୂର୍ବ ଖବର ଅନୁସାରେ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସାମୁଦ୍ରିକ ଥାନା ଅନ୍ତର୍ଗତ ରାଜେନ୍ଦ୍ରନଗର ଗାଁର ଗୋଟିଏ ପରିବାର 3 ଜଣଙ୍କ ମୃତଦେହ ମିଳିଥିଲା। ତେବେ ଏନେଇ ମୃତକଙ୍କ ସ୍ତ୍ରୀ ଦାମଙ୍କ ସାନ ପୁଅ ଏହି ଘଟଣାକୁ ନେଇ ଥାନାରେ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗ ପରେ ବି ପୋଲିସ କୌଣସି ନିର୍ଯାସରେ ପହଞ୍ଚି ପାରିନାହିଁ। ବାଇକ୍କୁ ଧକ୍କା ଦେଲା ଆମ୍ବୁଲାନ୍ସ, ଅଳ୍ପକେ ବର୍ତ୍ତିଲେ 4 ବାଇକ୍ ଆରୋହୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ବାଙ୍ଗୁରା ଗାଁ କେନାଲ ନିକଟରେ ଘଟିଛି ଏଭଳି ଅଘଟଣ। ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲା କଳିଙ୍ଗ ଚକ୍ଷୁ ହସ୍ପିଟାଲର ଏକ ଆମ୍ବୁଲାନ୍ସ ପରଜଙ୍ଗ ଅଞ୍ଚଳକୁ ଯାଉଥିବା ବେଳେ ଏକ ବାଇକ୍କୁ ଧକ୍କା ଦେଇଥିଲା। ଆଉ ଫଳରେ ଘଟଣାସ୍ଥଳରେ ବାଇକ୍ରେ ଥିବା 2 ଶିଶୁ ଏବଂ ଜଣେ ମହିଳାଙ୍କ ସମେତ ବାଇକ୍ ଆରୋହୀ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ସୌଭାଗ୍ୟବଶତଃ 4 ଜଣ ବାଇକ୍ ଆରୋହୀ ସାମାନ୍ୟ ଆହତ ହୋଇଥିବା ବେଳେ ଆମ୍ବୁଲାନ୍ସ ଡ୍ରାଇଭର ବେପରୁଆ ଗାଡ଼ି ଚଳାନା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। କଟକ ଚାନ୍ଦବାଲି ରାସ୍ତାର ଭରତପୁର ନିକଟରେ ଅଘଟଣ ଘଟିଛି। ଚଳନ୍ତା ସ୍କୁଟିକୁ ପଛପଟୁ ଧକ୍କା ଦେଲା ଏକ ଧାନ ବୋଝେଇ ପିକଅପ୍ ଭ୍ୟାନ୍। ଫଳରେ ଘଟଣାସ୍ଥଳରେ 3 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ସିଙ୍ଗିରି ଗାଁର ସୁପ୍ରିୟା ରାଉତ ତାଙ୍କ ଭାଉଜ ସୁନିତା ସାହୁ ଓ ତାଙ୍କ 7 ବର୍ଷର ଝିଅକୁ ନେଇ ସ୍କୁଟି ଯୋଗେ କେନ୍ଦ୍ରାପଡ଼ାକୁ ଅଲ୍ଟ୍ରାସାଉଣ୍ଡ ନିମନ୍ତେ ଯାଉଥିଲେ। ଏହି ସମୟରେ ଭରତପୁର ନିକଟରେ ଏକ ପିକଅପ୍ ଭ୍ୟାନ୍ ପଛପଟୁ ପିଟିବାର ଦୁର୍ଘଟଣା ଘଟିଛି। ଘଟଣା ପରେ ପିକଅପ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଗୁରୁତରଙ୍କୁ ପ୍ରଥମେ ଆଳି ଓ ପରେ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଗୁଣ୍ଡୁରାପଶି ବରାସାହିରେ ଚାଞ୍ଚଲ୍ୟ ଘଟିଛି। 10,000 ଟଙ୍କା ନ ଦେବାରୁ ଗାଁର 4 ଜଣଙ୍କ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି ଜଣେ ଯୁବକ। ସୂଚନା ଅନୁସାରେ ବରସାହିରେ ଏକାଦଶୀ ମହାଲିକ ସେହି ଗାଁର ଜଣେ ବ୍ୟକ୍ତିଙ୍କଠାରୁ 10,000 ଟଙ୍କା ଧାର ନେଇଥିଲେ। ତେବେ ପରେ ଟଙ୍କା ଫେରସ୍ତକୁ ନେଇ ବଚସା ହୋଇଥିବା ବେଳେ ଗାଁର 4 ଜଣ ମନସ୍ତରେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଏନେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ମନି ପର୍ସ ପାଇବାକୁ ନେଇ ତୁମୁଳ କାଣ୍ଡ। ଯୁବକଙ୍କୁ ଅତି ନିର୍ମମ ଭାବେ ପିଟି ପିଟି ମାରିଦେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଅନ୍ତର୍ଗତ ସୁନଗଡ଼ିଆ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ତେବେ ମୃତ ଯୁବକ ଜଣକ ହେଲେ ଉକ୍ତ ଅଞ୍ଚଳର ରାମମୁଖୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ରାମମୁଖୀ ଏବଂ ତାଙ୍କ ଦୁଇ ଭାଇ ଗାଧୋଇବାକୁ ଯାଉଥିବା ବେଳେ ଗାଧୁଆ ତୁଠ ନିକଟ ରାସ୍ତାରେ ପଡ଼ିଥିବା ଏକ ମନିପର୍ସ ପାଇ ଘରକୁ ନେଇ ଆସିଥିଲେ। ଆଉ ପରେ ଖବର ପାଇଁ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଏହି ପର୍ସଟି ତାଙ୍କର ଆଉ ତାହା ଫେରସ୍ତ ଦେବାକୁ କହିଥିଲେ, ଯାହାକୁ ନେଇ ଉଭୟ ପକ୍ଷଙ୍କ ମଧ୍ୟରେ ପ୍ରଥମେ ବଚସା ଓ ପରେ ପରେ ଉଗ୍ର ରୂପ ନେଇ କିଛି ଯୁବକ ରାମଙ୍କ ପରିବାର ଲୋକଙ୍କ ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ ରାମଙ୍କ ମୃତ୍ୟୁ ଘଟିଛି। ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନରେ ଜଣେ ମହିଳାଙ୍କ ନିକଟରୁ ଚୋରି କରୁଥିବା ବେଳେ ଧରାପଡ଼ିଲେ ଦୁଇ ମହିଳା। ସୋର ଥାନା ସାଲମପୁର ଗାଁର ଜୟନ୍ତୀ ବେହେରା ଭୁବନେଶ୍ୱରରୁ ସୋରକୁ ଜନଶତାବ୍ଦୀ ଟ୍ରେନ୍ରେ ଘରକୁ ଫେରୁଥିଲେ। ତେବେ ମହିଳା ଷ୍ଟେସନ ଓହ୍ଲାଇବା ବେଳେ ଦୁଇ ଜଣ ମହିଳା କୌଶଳକ୍ରମେ ତାଙ୍କ ବ୍ୟାଗରୁ ଟଙ୍କା କାଢ଼ି ନେଇଥିଲେ। ଆଉ ପରେ ମହିଳା ଜାଣିପାରିବାରୁ ଚୋରି କରୁଥିବା ମହିଳା ଶୌଚାଳୟକୁ ପଶିଯାଇଥିଲେ। ତେବେ ଦୁଇ ଜଣ ମହିଳାଙ୍କୁ କାବୁ କରି ସୋର ପୋଲିସକୁ ହସ୍ତାନ୍ତର କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳା ଦୁଇ ଜଣଙ୍କୁ ଅଟକ ରଖିବା ସହ ଅଧିକ ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର ଜିଲ୍ଲା କ୍ଷେତରାଜପୁର ପୋଲିସ ପକ୍ଷରୁ ଲକ୍ଷ୍ମୀ ଡୁଙ୍ଗୁରି ଛକରେ ଏକ ଭ୍ୟାନ୍ରୁ 376 ଲିଟର ବିଦେଶୀ ମଦକୁ ଜବତ କରାଯାଇଛି। ଏହି ଘଟଣାରେ ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିଥିବା ନେଇ ସୂଚନା ଦେଇଛନ୍ତି ଏସ୍ଡିପିଓ। ତେବେ ଉକ୍ତ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଦେବଗଡ଼ ଜିଲ୍ଲାରେ ପୁଣି ଅଫିମ ଚାଷକୁ ନଷ୍ଟ କଲା ଅବକାରୀ ବିଭାଗ। ପୂର୍ବରୁ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ଉଟୁନିଆମୁଣ୍ଡା ଗାଁରେ ବେଆଇନ ଅଫିମ ଚାଷ ବଗିଚା ନଷ୍ଟ କରିବା ସହ ଲକ୍ଷାଧିକ ଟଙ୍କାର ଅଫିମ ଜବତ କରିଥିଲା ଦେବଗଡ଼ ପୋଲିସ। ଆଉ ଏଥିସହିତ ଉକ୍ତ ଘଟଣାରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଏବେ ପୁଣି ରିଆମାଳ ଅଞ୍ଚଳ ଧଉରାକୋଠ ଗାଁରେ ଏକର ଏକର ଜମିରେ ବେଆଇନ ଭାବେ ଅଫିମ ଚାଷ କରାଯାଇଥିବା ଖବର ପାଇଁ ଅବକାରୀ ବିଭାଗର କର୍ମଚାରୀମାନେ ବେଆଇନ ଅଫିମ ଚାଷକୁ ନଷ୍ଟ କରିବା ସହିତ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ତେବେ ନଷ୍ଟ ଅଫିମର ମୂଲ୍ୟ ପାଖାପାଖି 5ରୁ 10 ଲକ୍ଷ ହେବ ବୋଲି ଅନୁମାନ କରାଯାଇଛି। ଚୋରାଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ପୋଲିସ। 193 କେଜି ଗଞ୍ଜେଇ ଜବତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ନିଲିପଡ଼ା ଗାଁରୁ ବେଆଇନ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇଁ ବାଲିଗୁଡ଼ା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ 193 କେଜି ବେଆଇନ ଚୋରାଚାଲାଣ କରୁଥିବା ଗଞ୍ଜେଇକୁ ଜବତ କରିବାରେ ସଫଳ ହୋଇଛନ୍ତି। ତେବେ ପୋଲିସକୁ ଦେଖି ଚାଲାଣକାରୀ ଚମ୍ପଟ ମାରିଥିବା ବେଳେ ବାଲିଗୁଡ଼ା ପୋଲିସ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଭୁଶୁଡ଼ିଲା କେନାଲ, ଘରେ ପଶିଲା ପାଣି। କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକର ଦେପୁର ଗାଁ ନିକଟରେ ଇନ୍ଦ୍ରାବତୀ ଦକ୍ଷିଣ କେନାଲ ଭୁଶୁଡ଼ି ପଡ଼ିଛି। କେନାଲ ମଧ୍ୟରେ 20 ଫୁଟର ଘାଇ ହେବା ଫଳରେ ଜଳମଗ୍ନ ହୋଇଛି ଦେପୁର ଗାଁ। ଘରେ ଘରେ ପାଣି ପଶି ଘର ସାମଗ୍ରୀ, ଆସବାବପତ୍ର ନଷ୍ଟ ସହିତ ରାସ୍ତା ଉପରେ 5 ଫୁଟର ପାଣି ପ୍ରବାହିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ରାତିରେ ସମସ୍ତେ ଘରେ ଶୋଇଥିବା ବେଳେ କେନାଲ ଭାଙ୍ଗି ଗାଁରେ ପାଣି ପଶିବା ପରେ ଲୋକେ ଜାଣି ଘରୁ ବାହାରିଥିଲେ। ଆଉ ପାଣି ପଶିବା ଫଳରେ ଘର ଆଜବେଷ୍ଟର ଭାଙ୍ଗି ଘରୁ ବାହାରକୁ ବାହାରିଥିବା କହିଛନ୍ତି ଲୋକେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଭ୍ରମରବାଡ଼ି ପଞ୍ଚାୟତର ଅଗ୍ନିକାଣ୍ଡ ଘଟିଛି। ବିଦ୍ୟୁତ ସର୍ଟ ସର୍କିଟ୍ ଘଟି ଦୁଇ ପରିବାରଙ୍କ ଘର ନଷ୍ଟ ହୋଇଛି। ତେବେ ଖବର ଅନୁସାରେ ମାଲୁ ପାଙ୍ଗାସାହିର ସଦାନନ୍ଦ ପ୍ରଧାନ ଏବଂ ପ୍ରମୋଦ ପ୍ରଧାନଙ୍କ ଘରେ କେହି ନଥିବା ବେଳେ ଘରୁ ହଠାତ୍ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ସରପଞ୍ଚ ତୁରନ୍ତ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଏନେ ଅଗ୍ନିଶମ ବିଭାଗ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଏହି ଅଗ୍ନିକାଣ୍ଡରେ ନଗଦ 80,000ରୁ ଉର୍ଦ୍ଧ୍ୱ ଟଙ୍କା ଓ ଧାନ ଚାଉଳ ସହ ମୂଲ୍ୟବାନ ଜିନିଷ ପୋଡ଼ି ମଧ୍ୟ ପାଉଁଶ ହୋଇଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ହିଲ୍ ଭ୍ୟୁ ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ସୁଗାନ କେତା ଗ୍ରାମର ପ୍ରୀତମ ପ୍ରଧାନ ବୋଲି ଜଣାପଡ଼ିଛି। ଖବର ଅନୁସାରେ ପ୍ରୀତମ ନିଜର ଅନ୍ୟ ଦୁଇ ସାଙ୍ଗଙ୍କ ସହିତ ଏକ ସ୍କୁଟି ଯୋଗେ ଦାରିଙ୍ଗବାଡ଼ିରୁ ନିଜ ଗାଁ ସୁଗାନ କେତାକୁ ଯାଉଥିଲେ। ତେବେ ଏହି ସମୟରେ ହିଲ୍ ଭ୍ୟୁ ବୁଲାଣିରେ ଭାରସାମ୍ୟ ହରାଇ ଗାଡ଼ିଟି ଦୁର୍ଘଟଣା ଘଟିବାରୁ ଘଟଣାସ୍ଥଳରେ ହିଁ ପ୍ରୀତମଙ୍କର ମୃତ୍ୟୁ ଘଟିଥିଲା। ତେବେ ଅନ୍ୟପଟେ ଗୁରୁତର 2 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ଭର୍ତ୍ତି କରାଯାଇଥିବା ବେଳେ ଦାରିଙ୍ଗବାଡ଼ି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ, ପୁଣି ଶ୍ରୀମନ୍ଦିରର ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। ବାଂଲାଦେଶରୁ ଆସିଥିବା ଅଣହିନ୍ଦୁମାନେ ମନ୍ଦିରକୁ ପ୍ରବେଶ କରିବା ପରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ଥିବା ବଡ଼ ଧରଣର ତ୍ରୁଟି ଜଳଜଳ ହୋଇ ଦେଖାଯାଉଛି। 7 ଜଣଙ୍କୁ ଅଟକ ରଖି ଛାନଭିନ କରୁଛି ସିଂହଦ୍ୱାର ଥାନା ପୋଲିସ। ଅନ୍ୟପଟେ ଅଣହିନ୍ଦୁ ପ୍ରବେଶ ନେଇ ପୁରୀ ଏସ୍ପି ମଧ୍ୟ ପିନାକ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। କେଉଁ ଉଦ୍ଦେଶ୍ୟରେ ଅଣହିନ୍ଦୁମାନେ ପୁରୀ ଆସିଛନ୍ତି ସେ ନେଇ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ଚାଲିଛି ବୋଲି କହିଛନ୍ତି ପୁରୀ ଏସ୍ପି। ପୁରୀ ସଦର ତଥା ସହର ଉପଖଣ୍ଡ ଗୋପୀନାଥପୁରର ପୁରୁଣା ଘରେ 100ଟି ଜ୍ୟାକ୍ ରଡ୍ ଲଗାଯାଇ 5 ଫୁଟ ଘର ଉଠାଯାଉଛି। ଏହି ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧିକାରୀ ସଞ୍ଜୟ କୁମାର ସାହୁଙ୍କ ଘର। ତେବେ 600 ବର୍ଗଫୁଟର 20 ବର୍ଷ ତଳର ପୁରୁଣା ଘର ଗତ ମାସ 20 ତାରିଖରୁ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଏହା 1.5 ଫୁଟ ଉଠିଛି। ଆସନ୍ତା 10 ଦିନ ଭିତରେ ଏହି କାର୍ଯ୍ୟ ସରିବ। ତେବେ ବୀର ହରିକୃଷ୍ଣପୁର ମଙ୍ଗଳାଘାଟ ନୂତନ ବାଇପାସ୍ ରାସ୍ତା ନିର୍ମାଣ ହେବା ପରେ ଗୋପୀନାଥପୁରର ତଳୁଆ ଅଞ୍ଚଳ ହୋଇଥିବାରୁ ଶ୍ରୀ ଅଜୟଙ୍କ ଘରେ ପାଣି ପଶୁଥିଲା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଳ ଷ୍ଟେସନରେ ଶନିବାରଠାରୁ ପୁରୀ ଦୁର୍ଗ ଏକ୍ସପ୍ରେସର ଉଭୟ ପଟରୁ ରହଣି ଆରମ୍ଭ ହୋଇଛି। ମହାମାରୀ କୋଭିଡ ପରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିବା ଦୁଇ ଏକ୍ସପ୍ରେସ୍ ଟ୍ରେନ୍ ଓ ପୁରୀ ଦୁର୍ଗ ଓ କୋରବା ବିଶାଖାପାଟଣା ଲିଙ୍କ ଏକ୍ସପ୍ରେସର ପୁଣି ଥରେ ରହଣି ଦାବିରେ ମୁରିବାହାଲ ଜନସାଧାରଣଙ୍କ ପକ୍ଷରୁ ଦୀର୍ଘ 4 ବର୍ଷ ଉର୍ଦ୍ଧ୍ୱ ଧରି ଦାବିପତ୍ର ପ୍ରଦାନ କରାଯାଇ ଆସୁଥିଲା। ତେବେ ଦୀର୍ଘଦିନ ପରେ କେନ୍ଦ୍ର ରେଳ ବିଭାଗ ପକ୍ଷରୁ ଏହି ରେଳ ଷ୍ଟେସନରେ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଟ୍ରେନ୍ ରହଣି ପାଇଁ ସବୁଜ ସଂକେତ ମିଳିଛି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ଲୋକେ। ଲୋକମାନଙ୍କ ମଧ୍ୟରେ ଧର୍ମୀୟ ଚେତନାର ଜାଗରଣ ପାଇଁ ଦୀର୍ଘ 50 ବର୍ଷ ଧରି ଆଳିର ଠାକୁର ସାହି ଗ୍ରାମର ବାସୀମାନେ ଅଷ୍ଟପ୍ରହରୀ ସହିତ ନାମଯଜ୍ଞ ସଂକୀର୍ତ୍ତନ କରିଆସୁଛନ୍ତି। ତେବେ ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଅନୁଷ୍ଠାନ ପକ୍ଷରୁ ଅଭିନବ ଉପାୟରେ ସଂକୀର୍ତ୍ତନ ସହ ଭଗବତ ଗୀତାର ବିଭିନ୍ନ ଚରିତ୍ର ମୃଣ୍ମୟ ମୂର୍ତ୍ତି ତିଆରି କରାଯାଇଥିଲା। ଆଧୁନିକ ଯୁଗରେ ଭାରତୀୟ ପ୍ରତ୍ୟେକ ଗଳିକନ୍ଦିରେ ଭଗବତ ଚିନ୍ତାର ମୂଲ୍ୟ ବୃଦ୍ଧି ପାଇଛି। ଆଗକୁ ମଧ୍ୟ ଭାଗବତ ଗୀତା ଜନମାନସକୁ ସଚେତନ କରିବ ବୋଲି ଅନୁଷ୍ଠାନ ପକ୍ଷରୁ ପ୍ରକାଶ ପାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପୋଲିଓ ବୁନ୍ଦା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ତେବେ ବ୍ଲକ ଅଧ୍ୟକ୍ଷ ରଞ୍ଜିତା କୁମାରୀ ଦାସ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର କ୍ଷିତୀଶ କୁମାର ନାୟକ ଏହାର ଶୁଭାରମ୍ଭ କରିଛନ୍ତି। ତେବେ ଏଠାରେ ସ୍ଥାନୀୟ ଅଞ୍ଚଳର 5 ବର୍ଷ ପର୍ଯ୍ୟନ୍ତ ଥିବା ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଦିଆଯାଇଥିଲା। ତେବେ ବିଞ୍ଝାରପୁରକୁ ସମ୍ପୂର୍ଣ୍ଣ ପୋଲିଓ ମୁକ୍ତ କରିବା ସହ ଆଗାମୀକାଲିର ଭବିଷ୍ୟତ ପିଢ଼ିଙ୍କୁ ପୋଲିଓ ମୁକ୍ତ କରିବାକୁ ଆହ୍ୱାନ ଦେଇଥିଲେ ମେଡିକାଲ ଅଧିକାରୀ। ପାନୀୟ ଜଳ ସମସ୍ୟାକୁ ନେଇ ରାସ୍ତାରୋକ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଖର୍ଦ୍ଧା ଗାଁରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉନାହିଁ। ଆଉ ଗାଁରେ ମାତ୍ର 3ଟି ନଳକୂପ ରହିଛି, ସେ ପୁଣି 10 ଦିନ ହେବ ଖରାପ ହୋଇ ରହିଛି। ତେବେ ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ସକାଳୁ ଖର୍ଦ୍ଧା ଗାଁର ମହିଳାମାନେ ହଳଦିଆ ଗୋଡ଼ା ପାଟକୁରା ରାସ୍ତାର ତାଳସଙ୍କା ନିକଟରେ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରେ ଦୌଡ଼ିଲେ ଦୌଡ଼ ରାଣୀ ଦୂତି ଚାନ୍ଦ। ନବରଙ୍ଗପୁରର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ସ୍ଥାନୀୟ ନୂତନ ମଣ୍ଡେଇ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଜନଜାତୀୟ ସାଂସ୍କୃତିକ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ପୁରୁଣା ମଣ୍ଡେଇ ପଡ଼ିଆଠାରୁ ନୂତନ ମଣ୍ଡେଇ ପଡ଼ିଆ ପର୍ଯ୍ୟନ୍ତ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଧାବିକା ଦୂତି ଚାନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୌଡ଼ିଥିଲେ। ଆଜି ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ 61ତମ ଜନ୍ମଦିବସ। ରାଜ୍ୟ ରାଜନୀତିରେ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ହେଉଛନ୍ତି ବାଚସ୍ପତି ମହୋଦୟ। ତେବେ ତାଙ୍କ ଜନ୍ମଦିନ ଅବସରରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅରେଇ ପଞ୍ଚାୟତରେ ଥିବା ପ୍ରସିଦ୍ଧ ବାବା ବରୁଣେଶ୍ୱର ପୀଠରେ ପୂଜାର୍ଚ୍ଚନା କରିଛନ୍ତି ବ୍ଲକ ଅଧ୍ୟକ୍ଷ ରଞ୍ଜିତା କୁମାରୀ ଦାସ, ସରପଞ୍ଚ ସ୍ମୃତି ସମୀକ୍ଷା ମଲ୍ଲିକ ଓ ସମାଜସେବୀ କୈଳାସ ସେଠୀ। ସେହିପରି ଆଖପାଖ ଅଞ୍ଚଳ ଶାସକ ଦଳର କର୍ମୀମାନେ ବରୁଣେଶ୍ୱର କଲ୍ୟାଣ ମଣ୍ଡପରେ ଏକତ୍ରିତ ହୋଇ କେକ୍ କାଟି ବାଚସ୍ପତିଙ୍କୁ ଶୁଭେଚ୍ଛା ଜଣାଇବା ସହ ବାବା ବରୁଣେଶ୍ୱରଙ୍କ ତୀକ୍ଷ୍ଣ ନଜର ନିକଟରେ ତାଙ୍କର ଦୀର୍ଘାୟୁ କାମନା କରିଥିଲେ। ସମାଜସେବା କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରି ଓଡ଼ିଶାର ସୁନାମ ଅର୍ଜନ କରିଥିବା ଶ୍ରୀ ଅର୍ଜୁନ କୁମାର ସାହୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗରେ ବିଜେପି ଦଳରେ ଯୋଗଦାନ କରିଛନ୍ତି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଓଳଥ ଗ୍ରାମର ବାସିନ୍ଦା ହେଉଛନ୍ତି ଅର୍ଜୁନ ସାହୁ। ତେବେ ଦିଲ୍ଲୀରୁ ବିଜେପିରେ ସାମିଲ ହୋଇ ଆଠମଲ୍ଲିକ ଫେରୁଥିବା ବେଳେ ଅର୍ଜୁନଙ୍କୁ ସମର୍ଥକମାନେ ଆଠମଲ୍ଲିକ ଧଳପୁର ମହାନଦୀ ବ୍ରିଜଠାରୁ ଆଠମଲ୍ଲିକର ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣକୁ ଏକ ବିଶାଳ ରାଲି କରି ସ୍ୱାଗତ କରିଥିଲେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର କ୍ଷେତ୍ରମୋହନ ଉଚ୍ଚ ବିଦ୍ୟାପୀଠର ଶିକ୍ଷକ ପୀତାମ୍ବର ଖିଲାରଙ୍କୁ ଦକ୍ଷିଣ ଆଫ୍ରିକାର ଇଜିପ୍ଟରେ ସମ୍ମାନିତ କରାଯାଇଛି। ସୂଚନା ଅନୁସାରେ ଡକ୍ଟର ପୀତାମ୍ବର ଫେବୃଆରୀ ମାସରେ ଇଜିପ୍ଟର ମିଶର ସହରରେ ଏକ ବିଶ୍ୱ ଶିକ୍ଷା ସମ୍ମିଳନୀରେ ଭାଗ ନେଇଥିଲେ, ଯେଉଁଥିରେ ବିଶ୍ୱର 75ଟି ଦେଶ ଭାଗ ନେଇଥିଲେ। ଶିକ୍ଷକ ପୀତାମ୍ବର ଶିକ୍ଷା ସୁରକ୍ଷା ଓ ଶିକ୍ଷାର ସମାଧାନ ବାବଦରେ ଉଲ୍ଲେଖ କରିଥିଲେ। ତେବେ ତାଙ୍କର ଏହି ଲେଖା ବେଶ ମନୋଲୋଭ ହୋଇଥିବାରୁ ସେ ସମ୍ମାନିତ ହୋଇଛନ୍ତି। ପୀତାମ୍ବର ଖିଲାର ଶିକ୍ଷା ଉପରେ ଗବେଷଣା କରିଥିବା ପତ୍ରଟି "Shaping Education in Sustaining Solution" ଥିଲା। ତେବେ ତେଣୁ ଶିକ୍ଷାର ଉନ୍ନତି ଓ ଗଠନ ପାଇଁ ଶିକ୍ଷା ସୁରକ୍ଷା ଉପାୟ ବାହାର କରିଥିବା ଲେଖାଟି ସ୍ଥାନ ପାଇଛି। ଯାଜପୁର ଜିଲ୍ଲା କାଞ୍ଜିଆ ବଜାର ସ୍ଥିତ ମହୋତ୍ସବ ପଡ଼ିଆଠାରେ ବଡ଼ଚଣା ପ୍ରଗତି ମଞ୍ଚ ପକ୍ଷରୁ ଏକ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ କଂଗ୍ରେସର ରାଜ୍ୟ ସମ୍ପାଦକ ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ସତୀକାନ୍ତ ମହାପାତ୍ରଙ୍କ ପୁତ୍ର ରାଜନାରାୟଣ ମହାପାତ୍ର ଯୋଗଦେଇ ଅମର ହଟାଅ ବଡ଼ଚଣା ବଞ୍ଚାଅ ଅଭିଯାନକୁ ଘରେ ଘରେ ପହଞ୍ଚାଇବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବିଜେପି ପାର୍ଟି ଅଫିସ ସମ୍ମୁଖରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପି ଯୁବ ନେତା ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲା ସଭାପତି ଓ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଉପସ୍ଥିତ ରହିଥିଲେ। ତେବେ ଏହି ମିଶ୍ରଣ ପର୍ବରେ ହଜାର ହଜାର ସଂଖ୍ୟକ ବିଜେଡି ଓ କଂଗ୍ରେସ କର୍ମୀମାନେ ବିଜେପିରେ ଯୋଗ ଦେଇଥିଲେ। ସମୟ ଆଉ ଛୋଟିଆ ବିରତିର।
ବ୍ରେକ୍ ପରେ ସ୍ୱାଗତ। ସମାଜର ଦିବ୍ୟାଙ୍ଗମାନେ ସାଧାରଣ ଲୋକଙ୍କ ଭଳି ଜୀବନଯାପନ କରିବାରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଜଣେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହୋଇ ନିଜ ପରିବାର ପ୍ରତିପୋଷଣ କରିବାକୁ ଦୈନିକ ସଂଘର୍ଷ କରୁଛନ୍ତି। ହେଲେ ଆଜି ସେ ଜଣେ ସକ୍ଷମ ବ୍ୟକ୍ତି ହୋଇ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଅନ୍ତର୍ଗତ ଝାଡ଼ଗାଁ ଗ୍ରାମରେ ଜଗନ୍ନାଥ ସେଠୀଙ୍କ ଜନ୍ମରୁ ଭିନ୍ନକ୍ଷମ ଅଟନ୍ତି। ଗାଈ, ଛେଳି, ମେଣ୍ଢା ପାଳନ କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ତେବେ ସରକାରଙ୍କ ପକ୍ଷରୁ ଯଦି ଜଗନ୍ନାଥଙ୍କୁ ଆର୍ଥିକ ସହାୟତା ପ୍ରୋତ୍ସାହନ ଯୋଗାଇ ଦିଆଯାଆନ୍ତା, ତାହେଲେ ସେ ଅଧିକରୁ ଅଧିକ ସ୍ୱାବଲମ୍ବୀ ହୋଇପାରନ୍ତେ ବୋଲି ମତ ଦେଇଛନ୍ତି। ଭୁବନେଶ୍ୱର ଉପକଣ୍ଠ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରମାଦେବୀ ମହାବୀର ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀମତୀ ଅପରାଜିତା ଚୌଧୁରୀ ଯୋଗଦେଇ ବିଦ୍ୟାର୍ଥୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା ସହିତ ଭାରତ ଉଚ୍ଚଶିକ୍ଷାର ପ୍ରସାର କ୍ଷେତ୍ରରେ ପ୍ରମୁଖ ଭୂମିକା ରହିଛି ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ବରିଷ୍ଠ ଆଞ୍ଚଳିକ ନିର୍ଦ୍ଦେଶକ ସୁରେଶ କୁମାର ତ୍ରିପାଠୀ ବାର୍ଷିକ ବିବରଣୀ ପ୍ରଦାନ କରିବା ସହ କୃତି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ସମ୍ବଲପୁର ସାମ୍ବାଦିକ ଭବନଠାରେ ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦ ପକ୍ଷରୁ ଜାଗା ମିଶନ ଓ ଦଳିତ ଅଧିକାର ସମ୍ବନ୍ଧରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉପମହାସଚିବ ସୁନୀତା ବାଗଙ୍କ ସମେତ ବହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଆୟୋଜିତ ଏହି ସମ୍ମିଳନୀରେ ବୁର୍ଲା ଓ ହୀରାକୁଦର ସମ୍ବଲପୁର ସହରରେ ଜାଗା ମିଶନ ଯୋଜନାରେ 1 ଡିସିମିଲି ଜମି ପ୍ରଦାନ ବ୍ୟବସ୍ଥାକୁ ପ୍ରତ୍ୟାବର୍ତ୍ତନ କରାଯାଇ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ସାମ୍ବିଧାନିକ ବ୍ୟବସ୍ଥାରେ ଏହାକୁ 4 ଡିସିମିଲ ଜମି ପ୍ରଦାନ କରିବାକୁ ଦାବି କରାଯାଇଛି। କଟକର ତାରକାସି କାମକୁ ମିଳିଲା ଜିଓଗ୍ରାଫିକାଲ ଇଣ୍ଡିକେସନ ବା ଜିଆଇ ମାନ୍ୟତା। ତେବେ ଓଡ଼ିଶା ସମବାୟ ହସ୍ତକଳା ନିଗମ ପକ୍ଷରୁ ଏହି ଜିଆଇ ଟ୍ୟାଗ୍ ପାଇଁ 2021 ଜୁଲାଇ ମାସରେ ଆବେଦନ କରାଯାଇଥିଲା। ତାରକାସି କାମକୁ ପାଇଁ ଆଜି କଟକର ଗର୍ବ ଓ ଗୌରବ କେବଳ ଭାରତରେ ନୁହେଁ ବରଂ ସାରା ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି କହିଛନ୍ତି କଟକ ମେୟର। ତେବେ ଅନ୍ୟପଟେ ଜିଆଇ ମାନ୍ୟତା ମିଳିଲା ପରେ କଟକବାସୀ ଓ ତାରକାସି କାରିଗରମାନେ ମଧ୍ୟ ଖୁସି ହେବା ସହିତ କେନ୍ଦ୍ର ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ସମ୍ବଲପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ବିଜେପି ନେତା ଚନ୍ଦ୍ରକାନ୍ତ ପଣ୍ଡାଙ୍କ ସମେତ ବହୁ ବିଜେପି ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ 19ଟି ଜଣ ମହିଳା ବିଜେପିରେ ଆନୁଷ୍ଠାନିକ ଭାବରେ ଯୋଗଦାନ କରିଥିବା ନେଇ ସୂଚନା ମିଳିଛି। ତେବେ ଏହି ମିଶ୍ରଣ ପର୍ବ ପରେ ଦଳ ଆହୁରି ମଜବୁତ ହେବା ନେଇ କାର୍ଯ୍ୟ କରିବ ବୋଲି ଜିଲ୍ଲା ବିଜେପି ସଭାପତି ସୂଚନା ଦେଇଛନ୍ତି। ପୁରାଣ ବର୍ଣ୍ଣିତ ପ୍ରାଚୀ ସରସ୍ୱତୀ ନଦୀର ଅସ୍ତିତ୍ୱ ଲୁପ୍ତ ପ୍ରାୟ ହୋଇଥିବା ବେଳେ ପ୍ରାଚୀନ ପ୍ରାଚୀ ସଂସ୍କୃତି, ପ୍ରାଚୀନ ପ୍ରାଚୀ ନଦୀ ଅବବାହିକାରେ ଥିବା ବିଭିନ୍ନ ଶକ୍ତିପୀଠ ଏବଂ ଶତାଧିକ କୀର୍ତ୍ତିରାଜିରେ ପୁନରୁଦ୍ଧାର ପାଇଁ ପ୍ରାଚୀ ପରିକ୍ରମା ଚାରିଟେବଲ ଟ୍ରଷ୍ଟ ପରିକ୍ରମା ପକ୍ଷରୁ ଆରମ୍ଭ କରାଯାଇଛି। ତେବେ ସ୍ୱାମୀ ପ୍ରଜ୍ଞାନନ୍ଦ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗତ 29 ତାରିଖଠାରୁ ନିଆଳିର ଅର୍ଦ୍ଧ କପିଳେଶ୍ୱର ମନ୍ଦିରଠାରୁ ଆରମ୍ଭ ହୋଇଥିବା ଏହି ପ୍ରାଚୀ ପରିକ୍ରମା ବିଭିନ୍ନ ମଠ ମନ୍ଦିର ପରିକ୍ରମା ପରେ ପ୍ରାଚୀ ନଦୀର କେଲୁଣି ମୁହାଣ ନିକଟରେ ପହଞ୍ଚିଥିଲା। ଏହାପରେ ସନ୍ଧ୍ୟାରେ ଶତାଧିକ ସାଧୁସନ୍ଥ, ଦେଶ ବିଦେଶରୁ ଆସିଥିବା ଭକ୍ତମାନେ ନାମ ସଂକୀର୍ତ୍ତନ କରି ପ୍ରାଚୀ ଆଳତୀରେ ମଧ୍ୟ ସାମିଲ ହୋଇଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ବାଙ୍କୋଇ ମା ରାମଚଣ୍ଡୀ ଭଲିବଲ କ୍ଲବ ଦ୍ୱାରା ଆୟୋଜିତ ଦିବରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ରେ ବାଙ୍କୋଇ ଭଲିବଲ ଟିମ୍ ବୈଦେଶ୍ୱର ଭଲିବଲ ଟିମ୍କୁ ହରାଇ ଚାମ୍ପିୟନ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ସାହୁ, ଶିକ୍ଷକ ନେତା ଯୋଗେଶ ଚନ୍ଦ୍ର ସାମନ୍ତ ସିଂହାରଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଚାମ୍ପିୟନ ଓ ରନର୍ସ ଟିମ୍କୁ ମଧ୍ୟ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ପଙ୍ଗାରସିଂହ ଦଧିବାମନ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟର କ୍ଲଷ୍ଟର ତରଫରୁ ଆଜି ବିଦ୍ୟାଳୟ ପରିସରରେ ଆଞ୍ଚଳିକ ସାଦର କେନ୍ଦ୍ର ସ୍ତରୀୟ ଶିକ୍ଷଣ ସାମଗ୍ରୀ ମେଳା ଅନୁଷ୍ଠିତ ହୋଇଯାଇଛି। ତେବେ କ୍ଲଷ୍ଟରର 9ଟି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷକ ସାମଗ୍ରୀ ପ୍ରଦର୍ଶିତ କରିଥିଲେ। ତା ସହିତ ପିଲାଙ୍କୁ ଶିକ୍ଷାଦାନ ସମୟରେ ଶିକ୍ଷକ ସାମଗ୍ରୀର ଆବଶ୍ୟକତା ଉପରେ ଆଲୋଚନା କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର କୁଶପଲା ଫୁଟବଲ କ୍ଲବ ଦ୍ୱାରା ଆୟୋଜିତ 37ତମ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ଫୁଟବଲ ଟିମ୍ ହାୱଡ଼ା ଫୁଟବଲ ଟିମ୍କୁ ହରାଇ ଚାମ୍ପିୟନ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ସାହୁଙ୍କ ସହ ଅନ୍ୟ ଅତିଥି ଯୋଗଦେଇ ଚାମ୍ପିୟନ ଓ ରନର୍ସ ଟିମ୍କୁ ମଧ୍ୟ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିଲେ। ଭୁବନେଶ୍ୱରର NM Institute of Engineering and Technology କଲେଜର ପ୍ରତିଷ୍ଠାତା ଡକ୍ଟର ରମେଶ ଚନ୍ଦ୍ର ପରିଡ଼ାଙ୍କ ସ୍ମୃତିରେ ପ୍ରଥମ ଆର୍.ସି. ପରିଡ଼ା ମେମୋରିଆଲ ଅନ୍ତଃ କଲେଜ କ୍ରିକେଟ ପ୍ରତିଯୋଗିତା ପୂର୍ବତଟ ରେଳ ଷ୍ଟେସନ ଷ୍ଟାଡିୟମ ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର 8ଟି ବୈଷୟିକ ଶିକ୍ଷାନୁଷ୍ଠାନ ଅଂଶଗ୍ରହଣ କରିଥିଲେ। ତା ମଧ୍ୟରୁ ଟ୍ରାଇଡେଣ୍ଟ ଅଫ୍ ଟେକ୍ନୋଲୋଜି ଓ NM Institute of Engineering Technology final ଖେଳିଥିଲେ।
ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଆଜି 7ଟି ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 7 ଓ 8 ତାରିଖରେ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ତେବେ କିଛି ଦିନ ହେବ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ମଧ୍ୟ ଅନୁଭୂତ ହୋଇଛି। ଗତକାଲି ରାଜ୍ୟରେ 6ଟି ସହର ତାପମାତ୍ରା 37 ଡିଗ୍ରୀ ଉପରେ ରହିଥିଲା। ତେବେ ପାରଳାଖେମୁଣ୍ଡିରେ ତାତି ସର୍ବାଧିକ 37 ଡିଗ୍ରୀ ରେକର୍ଡ ହୋଇଥିଲା। ସମୟ ଶେଷ ହୋଇଛି। ଚୁଟକିର ଖବର ରଖିବା। ନମସ୍କାର।